ମାନନୀୟ ଶଶୁରେ, ମୋ ମାନନୀୟ ଶଶୁରେ।
ଏମିତି ଯୌବନ ମୋର ରହିଲେ କେତେ କେତେ ରାଣୀ ମୁଁ ଘୋଷାରି ଆଣିବି।
ତୁ ଏତେ ରାଣୀ ଆଣୁଛୁ?
ଆଉ
ହଇ।
ହଉ ହଉ।
ମାମୁଁ, ଆଜିକାଲି ଝିଅଙ୍କ କଥା ତମେ ଜାଣିନ, ସେଇଥିପାଇଁ ପତ୍ନୀ ପତ୍ନୀ ହଉଛ।
କଣ ବାପା ଜାଣିଛ କହିଲ?
ଶୁଣିବ?
କଣ ତୋ ଶ୍ୱଶୁର ଘର କଥା?
ଆଜିକାଲିକା ଝିଅଙ୍କ କଥା ଟିକେ ଶୁଣ। ଦିନକର କଥା, ଜଇଁ ଚିଠି ଲେଖୁଛି ଶ୍ୱଶୁର ପାଖକୁ। କଣ ଲେଖୁଛି
ବାପା, ତମେ ତ ଆଡଭାନ୍ସ ଦେଇ କୁହ।
ଶୁଣ ଟିକେ ମାମୁଁ, ମନ ଦେଇକି। ମାନନୀୟ ଶଶୁରେ, ମୋ ମାନନୀୟ ଶଶୁରେ, ମୁଁ ଦଶା ଦୋଷ କ୍ଷମା କରି ସାରିଲିଣି, ଆଉ କ୍ଷମା ନାହିଁ ପାଖରେ। ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମୁଁ ଦଶା ଦୋଷ କ୍ଷମା କରି ସାରିଲିଣି, ଆଉ କ୍ଷମା ନାହିଁ ପାଖରେ। ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ। ମାମୁଁ, ଶୁଣିବ ତମ ଝିଅ କଥା? ଇଏ ବାହାଘର ଦିନୁ ତମ ଝିଅ ଦିନେ ଓଢ଼ଣା ଦଉନି ମୁଣ୍ଡରେ, ଓଢ଼ଣା ଦଉନି ମୁଣ୍ଡରେ। ଦିନରେ ନାଇଟି ଡ୍ରେସ ପିନ୍ଧିକି କଳି କରେ ମଝି ଦାଣ୍ଡରେ, କଳି କରେ ମଝି ଦାଣ୍ଡରେ। ଏ ଆଜି ଯାଏ ସିଏ ଟିକିଲି ନାଉଚି, ଜମାରୁ ସିନ୍ଦୁର ନାଉନି। ମୋ ବାପା ବୋଉ ତାକୁ କହିଦେଲେ ପଦେ, ମୁହଁରେ ଜବାବ ଦଉଛି। ମୋର ବରସେ ପୁରିନି ବାହାଘର ହେଲା, କେମିତି ରହିବି ସଂସାରେ? ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ। ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ। ମାମୁଁ, ଖାଲି କଣ ସେତିକି? ଆଜିକାଲି ଯୋଉ ବଡ ମୋବାଇଲ ବାହାରିଲା, ତମେ ତ ଦେଖିଛ। ଆଁ? ଘର କାମରେ ଟୋଟାଲ ମନ ନାହିଁ। କଣ କରୁଛି ଜାଣିଛ? ଇଏ ମୋବାଇଲଟାକୁ କାନରେ ଲଗେଇ ଘଣ୍ଟା ଘଣ୍ଟା କଥା ହଉଛି, ଘଣ୍ଟା ଘଣ୍ଟା କଥା ହଉଛି। ଇଏ ବୋଉ ପଚାରିଲେ ବାପ ଘର କହି କଥାକୁ ଏଡେଇ ଦଉଛି, କଥାକୁ ଏଡେଇ ଦଉଛି। ସିଏ ଓଲେଇ ଗାଈ ଭଳି ଅଭ୍ୟାସ କଲାଣି, କେମିତି ରହିବି ସଂସାରେ? ନେଇଯାଅ ତମ ଝିଅ ତମ ସାଥିରେ, ନେଇ ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ।
ମାମୁଁ, ଖାଲି କଣ ସେତିକି? ଆହୁରି ଅଛି ନା। ଇଏ ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ନୀତି ଆଇଁଷ ଖାଉଛି, ନୀତି ଆଇଁଷ ଖାଉଛି।
କଣ କହୁଛୁ? ମାନେ ଗୁରୁବାର ନାହିଁ, ଶୁକ୍ରବାର ନାହିଁ, ସପ୍ତାହକ ମୁଁ ଆଇଁଷ ଖାଉଛି? କିରେ, ତା ମା ତ ଟିକେ ବଳିଲା, ତା ମା ତ ଗୁରୁବାର ଖାଇଛି, ଝିଅ କଣ ସପ୍ତାହ ସାରା ଖାଇଲାଣି? ତା ମା ଝିଅ କୁଆରକ କହ, କହିଲୁ ବାପା, ଆଉ କଣ ଅଛି?
ଇଏ ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ନୀତି ଆଇଁଷ ଖାଉଛି, ନୀତି ଆଇଁଷ ଖାଉଛି। ସିଏ ନଣନ୍ଦ ସାଥିରେ ଝଗଡ଼ା ଲଗେଇ କବାଟ କିଳିକି ଶୋଉଛି, କବାଟ କିଳିକି ଶୋଉଛି।
ଏ ପୁଅ, ଯେତେବେଳେ ଝଗଡ଼ା ଲଗେଇ କବାଟ କିଳି ଶୋଉଛି, ତୁ ତିନି ହାତିଆ ଦଉଡ଼ି ଖଣ୍ଡେ ଦେଇ ଦଉନୁ।
ହଁ। ଦୌଡ଼ି କୁଆଡେ ଦେବି?
ଭଲ ମନ୍ଦ ନା।
ସେତିକି ନୁହେଁ, କେତେଟାରେ ଉଠୁଛି ଜାଣିଛ? ଇଏ 9ଟା ବାଜିଲେ ସେ ଜରୁ ଉଠୁଛି, ବାସି କାମ ବୋଉ କରୁଛି, ବାସି କାମ ବୋଉ କରୁଛି। ଇଏ ଏମିତି ଝିଅକୁ କେମିତି ପାଇଲ ମାମୁଁ? ମତେ ଡରେଇ ଡରେଇ ମାରୁଛି, ଡରେଇ ଡରେଇ ମାରୁଛି।
ଭଣଜା, ତୋ ଶାଶୁ କଥା ଶୁଣିବୁ?
ହଁ।
ସେ ତାକୁ ଡରି ଡରି ମୁଁ ମରୁଛି ପୁରା।
ହଁ।
ଆଉ ତା କଥା କଣ କହିଲୁଣି?
ହଉ କହିବ, ମୁଁ କହିସାରେ ଫୁଲ ହେଇଯାଉ, ତାପରେ କହିବ। ସିଏ କେତେ ଥର ମତେ ଧମକ ଦେଲାଣି, କେତେ ଥର ମତେ ଧମକ ଦେଲାଣି। ମାମୁଁ ଥାଉ, ତା ଆଡକୁ ଆଉ ଯିବାନି, ଆଉ ନ କହିବାଟା ଭଲ।
କଣ କହୁଛି? ନା, କହ କହ ଟିକେ, ମୋ ବାପାଟା ପରା।
କହିବି ଭାଇ। ଇଏ କେସ୍ କରିବ ଥାନାରେ, ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମୁଁ ଦଶା ଦୋଷ କ୍ଷମା କରିସାରିଲିଣି, ଆଉ କ୍ଷମା ନାହିଁ ପାଖରେ। ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ମୋ ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମାନନୀୟ ଶଶୁରେ, ମାନନୀୟ ଶଶୁରେ, ଓ ମାନନୀୟ ଶଶୁରେ, ମୋ ମାନନୀୟ ଶଶୁରେ।